ଶନିବାର ଦିନ ଆନନ୍ଦ ବଜାର ମଙ୍ଗଳା ଠାକୁରାଣୀଙ୍କ ପୀଠରେ କଇଥା ଗ୍ରାମପଞ୍ଚାୟତ କଂଗ୍ରେସ କମିଟି ତରଫରୁ ପବିତ୍ର ଶନିଯାତ୍ରା ଉପଲକ୍ଷେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଭକ୍ତମାନଙ୍କ ପାଇଁ ଜଳଦାନ କେନ୍ଦ୍ର ଖୋଲାଯାଇଥିଲା ଏବଂ ଥଣ୍ଡା ପାନୀୟର ବ୍ୟବସ୍ଥା କରାଯାଇଥିଲା। ଉକ୍ତ ଜଳଛତ୍ର କେନ୍ଦ୍ରକୁ ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ତାଙ୍କ ସହିତ 39 ନମ୍ବର ଜୋନ୍ର ସଭାପତି ଶ୍ରୀଯୁକ୍ତ ଚୈତନ୍ୟ ପାଣି, ଯୁବକ ନେତା ଉତ୍ତମ କୁମାର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁଙ୍କ ଉଦ୍ୟମରେ ଏହି ଜଳଛତ୍ର କେନ୍ଦ୍ର ଦୀର୍ଘ 3 ବର୍ଷ ହେଲା ସ୍ଥାନୀୟ ଯୁବକମାନଙ୍କ ସହଯୋଗରେ ଚାଲୁଛି। ଏଥିରେ ସ୍ଥାନୀୟ ପଞ୍ଚାୟତର ଶ୍ରୀଯୁକ୍ତ ଅମୂଲ୍ୟ କୁମାର ନାୟକ, ବୀରବର ସ୍ୱାଇଁ, ଅର୍ଜୁନ କୁମାର ନାୟକ, ନରହରି ଦାସ, ଉଦୟ ସାହୁ, କାର୍ତ୍ତିକ ଖୁଣ୍ଟିଆ, ବସନ୍ତ ଜେନା, ବିଭୁ ପ୍ରସାଦ ଦାସ, ସନ୍ତୋଷ ପାଲ, ତ୍ରିଲୋଚନ ସ୍ୱାଇଁ, ହରିହର ବରାଳ ଓ ପୂର୍ବତନ ସରପଞ୍ଚ ପ୍ରଦୀପ କୁମାର ସାମଲ ପ୍ରମୁଖ ଉପସ୍ଥିତ ରହି ଏହି ଜଳଛତ୍ର କେନ୍ଦ୍ରକୁ ପରିଚାଳନା କରିଥିଲେ। ପରିଡ଼ା ସାହିର ସମସ୍ତ ଯୁବକମାନେ ମଧ୍ୟ ଏଥିରେ ସହଯୋଗ କରିଥିଲେ। ଚଣ୍ଡିଖୋଲରୁ ପ୍ରଦୀପ ସାମଲଙ୍କ ରିପୋର୍ଟ, ଶ୍ରେଷ୍ଠ ନ୍ୟୁଜ୍।